ଦର୍ଶକ ବନ୍ଧୁ, ଯଦି ଆପଣ ସୁଧରେ ଟଙ୍କା ବାଣ୍ଟୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏଭଳି ଅନିୟମିତତା ଋଣ ବ୍ୟବସ୍ଥାକୁ ରୋକିବା ପାଇଁ ସରକାର କଠୋର ଆଇନ ଆଣୁଛନ୍ତି। ଏହାର ଡ୍ରାଫ୍ଟ ମଧ୍ୟ ଉପସ୍ଥାପିତ ହୋଇଛି ଏବଂ ଖୁବ୍ ଶୀଘ୍ର ଏହା ଉପରେ ଏକ ଆଇନ ପ୍ରସ୍ତୁତ ହେବ। ତେବେ ଅନିୟମିତ ଋଣ ରୋକିବା ଏବଂ ଉଲ୍ଲଂଘନକାରୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ସହିତ କେନ୍ଦ୍ର ସରକାର ଏକ ବ୍ୟବସ୍ଥା କରିଛନ୍ତି। 13 ଫେବୃଆରୀ 2025 ସୁଦ୍ଧା ବିୟୁଏଲ୍ଏ ଅର୍ଥାତ୍ ଅନିୟନ୍ତ୍ରିତ ଋଣ କାର୍ଯ୍ୟକଳାପ ଉପରେ ନିଷେଧାଦେଶ ନାମକ ବିଲ୍ ଡ୍ରାଫ୍ଟ ଉପରେ ହିତାଧିକାରୀମାନଙ୍କୁ ସେମାନଙ୍କ ମତାମତ ଦାଖଲ କରିବାକୁ କୁହାଯାଇଛି। ତେବେ ପ୍ରସ୍ତାବିତ bill reserve bank of India କିମ୍ବା ଅନ୍ୟାନ୍ୟ ନିୟାମକ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ଏବଂ ଅନ୍ୟ କୌଣସି ନିୟମ ଅନୁଯାୟୀ ପଞ୍ଜୀକୃତ ହୋଇନଥିବା ସମସ୍ତ ବ୍ୟକ୍ତି କିମ୍ବା ସଂସ୍ଥାକୁ ସର୍ବସାଧାରଣ ଋଣ ବ୍ୟବସାୟରୁ ନିଷିଦ୍ଧ କରିବାକୁ ଚେଷ୍ଟା କରୁଛି। ବିଲ୍ ଡ୍ରାଫ୍ଟ ଅଣନିୟନ୍ତ୍ରିତ ଋଣ କାର୍ଯ୍ୟକଳାପକୁ ବ୍ୟାଖ୍ୟା କରେ, ଯାହା ଋଣ ଭାବରେ ନିୟନ୍ତ୍ରିତ ଋଣ ପ୍ରଦାନ କରୁଥିବା କୌଣସି ଆଇନ ପରିସର ମଧ୍ୟରେ ନାହିଁ। ତେବେ ସମ୍ପର୍କୀୟଙ୍କ ଠାରୁ ଋଣ ବ୍ୟତୀତ କୌଣସି ଅନିୟମିତ ଋଣ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଋଣ ନେଇଥିବା ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଡ୍ରାଫ୍ଟ ଆହ୍ୱାନ କରିଛି। ଏହା ମଧ୍ୟ କହିଛି ଯେ ଯଦି କୌଣସି ଋଣଦାତା ଏ ଆଇନ ଉଲ୍ଲଂଘନ କରୁଛନ୍ତି, ଡିଜିଟାଲ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ, ତେବେ ତାଙ୍କୁ ସର୍ବନିମ୍ନ 2 ବର୍ଷ ଦଣ୍ଡ ଦିଆଯିବ, ଯାହା 7 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହା ବ୍ୟତୀତ ତାଙ୍କ ଉପରେ 2 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲଗାଯାଇପାରିବ। 10 ବର୍ଷ ପାଇଁ ଜେଲ୍ ମଧ୍ୟ ହୋଇପାରିବ। ଅର୍ଥାତ୍ ପ୍ରସ୍ତାବିତ ବିଲ୍ରେ ଯେଉଁମାନେ ଋଣ ନେଉଥିବା ଲୋକଙ୍କୁ ହଇରାଣ କରନ୍ତି କିମ୍ବା ଋଣ ଆଦାୟ ପାଇଁ ବେଆଇନ ପଦ୍ଧତି ବ୍ୟବହାର କରନ୍ତି, ସେମାନଙ୍କୁ 3ରୁ 10 ବର୍ଷ ଜେଲ୍ ଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା କରାଯାଇଛି। ଡ୍ରାଫ୍ଟ ବିଲ୍ ଅନୁଯାୟୀ ଯଦି ଋଣଦାତା, ଋଣଗ୍ରହୀତା କିମ୍ବା ସମ୍ପତ୍ତି ଏକାଧିକ ରାଜ୍ୟ କିମ୍ବା ୟୁନିୟନ ଅଞ୍ଚଳରେ ଅବସ୍ଥିତ କିମ୍ବା ସମୁଦାୟ ପରିମାଣ ଜନସାଧାରଣଙ୍କ ସ୍ୱାର୍ଥକୁ ପ୍ରଭାବିତ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଥାଏ, ତେବେ ତଦନ୍ତ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇକୁ ହସ୍ତାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।